ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ସାରା ବିଶ୍ୱରେ ଚିନ୍ତାର ମାହୋଲ ରହିଛି ଏବଂ ପାକିସ୍ତାନ ପାଇଁ ଲୋକଙ୍କ ମନରେ ଭରି ରହିଛି ରାଗ, ଯେଉଁଥିପାଇଁ ପାକିସ୍ତାନରେ ଭୟର ବାତାବରଣ ରହିଛି। ବର୍ତ୍ତମାନ ପାକିସ୍ତାନ ଭୟରେ ରହିଛି ଯେ ଭାରତ ପ୍ରତିଶୋଧ ନେଇପାରେ, ଯେଉଁଥିପାଇଁ ପାକିସ୍ତାନ ସେନା ମଧ୍ୟ ସତର୍କ ଅଛି ଏବଂ ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ବୁଧବାର ରାତିରେ ପାକିସ୍ତାନ ବାୟୁସେନା ଚିନ୍ତିତ ଥିଲା ଯେ ଭାରତ ପିୟୁକେରେ ବିମାନ ଆକ୍ରମଣ କରିପାରେ, କାରଣ ଏହା ପିୟୁକେରେ ଥିବା ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ପ୍ରତିଶୋଧ ନେଇପାରେ। ଏହାର କାରଣ ହେଉଛି ପିୟୁକେରେ ଥିବା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ଲଞ୍ଚ ପ୍ୟାଡ୍, ଯେଉଁଠାରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ ଘଟେ। ସେହିପରି ଆଜି ପାକିସ୍ତାନ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତ ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଏପ୍ରିଲ 24-25 ତାରିଖ ତାର ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ମଧ୍ୟରେ କରାଚି ଉପକୂଳରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଏକ ବିଜ୍ଞପ୍ତି ଜାରି କରିଛି। ସମ୍ପୃକ୍ତ ଭାରତୀୟ ଏଜେନ୍ସିଗୁଡ଼ିକ ସମସ୍ତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଦେଶର ପ୍ରତିରକ୍ଷା ସୂତ୍ରଗୁଡ଼ିକ ଏ ବିଷୟରେ ସୂଚନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।